ବାତ୍ୟା ଅସାନି ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପଡ଼ିବ ଅଧିକ ବର୍ଷାର ସମ୍ଭାବନା ରହିଛି। ବିଶେଷ କରିକି ଗଜପତି, ରାୟଗଡ଼ା ଏବଂ କୋରାପୁଟ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଗତକାଲିଠାରୁ ଜିଲ୍ଲାରେ ଝିପଝିପ୍ ବର୍ଷା ଆରମ୍ଭ ହୋଇଯାଇଛି। ଆଜି ଦିନ ତମାମ ବର୍ଷା ଲାଗି ରହିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ପ୍ରଶାସନ ନଦୀକୂଳିଆ ଏବଂ ସହରର ତଳି ଅଞ୍ଚଳରେ ରହୁଥିବା ଲୋକଙ୍କ ନିକଟରେ ପହଞ୍ଚି ଆବଶ୍ୟକ ସ୍ଥଳେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିବେଦନ କରୁଛି। ବର୍ତ୍ତମାନ ଜିଲ୍ଲାରେ 321ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଖୋଲା ରଖିବା ସହ 15,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ମଧ୍ୟ କୁହାଯାଇଛି। ଗତ ରାତିରେ ଓଡ୍ରାଫର ଏକ ଟିମ୍ ଗଜପତିରେ ପହଞ୍ଚିଥିବା ବେଳେ ଗୋସାଣୀ ବ୍ଲକରେ ମୁତୟନ କରାଯାଇଛି। ସେହିଭଳି ଅନ୍ୟ 6ଟି ବ୍ଲକର ପାରଳାଖେମୁଣ୍ଡି ପୌରାଞ୍ଚଳରେ ଅଗ୍ନିଶମ କର୍ମଚାରୀମାନେ ସଜାଗ ରହିଛନ୍ତି। ଆବଶ୍ୟକ ସ୍ଥଳେ ଲୋକଙ୍କୁ ବିଭିନ୍ନ ସ୍ଥାନକୁ ପଠାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ବାସୁଦେବ, ସିଧାସଳଖ ଯୋଡ଼ି ହୋଇଛନ୍ତି। ବାସୁଦେବ, ବର୍ତ୍ତମାନ ଗଜପତି ଜିଲ୍ଲାରେ ବର୍ଷାର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି? କାରଣ ବାତ୍ୟା ଅସାନି ବର୍ତ୍ତମାନ ଧୀରେ ଧୀରେ ଗଭୀର ଅବପାତରେ ପରିଣତ ହେବାକୁ ଯାଉଛି ଆଗକୁ।
ଦେଖନ୍ତୁ ତପନ, ବାତ୍ୟା ଅସାନିର ପ୍ରଭାବ ଗତକାଲିଠାରୁ ଜିଲ୍ଲାରେ ଦେଖିବାକୁ ମିଳିଛି। ଗତକାଲି ସକାଳଠୁ ଜିଲ୍ଲାରେ ଧୀରେ ଧୀରେ ପବନ ହେବା ସହ ବର୍ଷା ମଧ୍ୟ ଦିନସାରା ହୋଇଥିଲା ଏବଂ ଯାହା ଗତକାଲି ଯେଉଁ ପାଣିପାଗ ସୂତ୍ରରୁ ଯାହା ଜଣାପଡ଼ିଛି ଯେ ବାତ୍ୟାର ପ୍ରଭାବ କିଛି ପରିବର୍ତ୍ତନ ହେବାରେ ଲାଗିଲା, ଯାହାକି କାକିନାଡ଼ାରେ ତାର ଲ୍ୟାଣ୍ଡଫଲ୍ କରିବାର ଯାହା ସୂଚନା ଦେଇଥିଲେ, ଯାହାଫଳରେ ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାକୁ ଯେଉଁ ବର୍ଷା ଜାରି ରହିବ ଯାହା ସୂଚନା ଦେଇଛନ୍ତି, ସେଥିମଧ୍ୟରୁ ଗଜପତି ଜିଲ୍ଲା ମଧ୍ୟ ଅଛି। ଗଜପତି ଜିଲ୍ଲାରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ଆଧାର କରି ଗତକାଲି ଗୋଟେ ଓଡ୍ରାଫ୍ ଟିମ୍ ମଧ୍ୟ ଗତକାଲି ରାତିରେ ଆସି ଜିଲ୍ଲାରେ ପହଞ୍ଚିଛନ୍ତି ଏବଂ ସମସ୍ତ ବ୍ଲକର ଅଗ୍ନିଶମ କର୍ମଚାରୀମାନଙ୍କୁ ମଧ୍ୟ ସଜାଗ ରହିବା ପାଇଁ କୁହାଯାଇଛି। ଏବଂ ଦେଖନ୍ତୁ, ଗଜପତି ଜିଲ୍ଲାରେ 3ଟି ବ୍ଲକର ଲ୍ୟାଣ୍ଡସ୍ଲାଇଡ୍ ରହୁଛି, ଯାହାକି ଦେଖିବାକୁ ଗଲେ ଗଜପତି ଜିଲ୍ଲାର ଆର୍ ଉଦୟଗିରି ହଉ, ରାୟଗଡ଼ା ବ୍ଲକ ହଉ ଏବଂ ଗୁମା ବ୍ଲକ ହଉ, ଏହି 3ଟି ଅଞ୍ଚଳରେ ଯଦି ଅଧିକ ବର୍ଷା ହୁଏ ତାହେଲେ ଲ୍ୟାଣ୍ଡସ୍ଲାଇଡ୍ର ଅଧିକ ସମ୍ଭାବନା ରହିଛି, ଯାହାକୁ ଆଧାର କରି ଜିଲ୍ଲା ପ୍ରଶାସନ ଗତକାଲି ଜିଲ୍ଲାପାଳ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତ ବିଡ଼ିଓକୁ ସଜାଗ ରହିବା ପାଇଁ କହିଛନ୍ତି ଏବଂ ସମସ୍ତ ଲାଇନ୍ ଅଫିସର ମଧ୍ୟ ସଜାଗ ରହିବା ପାଇଁ କହିଛନ୍ତି। ଏବଂ ଦେଖିବାକୁ ଗଲେ ଜିଲ୍ଲାରେ 203ଟି ସ୍ଥାୟୀ ଆଶ୍ରୟସ୍ଥଳୀ ଥିଲେ ମଧ୍ୟ 231ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି। ସମସ୍ତ ସ୍କୁଲକୁ ଖୋଲାଯାଇଛି ଏବଂ ଯଦି ଅଧିକ ବର୍ଷା ହୁଏ ତାହେଲେ ଉପରମୁଣ୍ଡର ଏବଂ ନଦୀକୂଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯାଏ, ଯାହାକି 15,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିବାର ଯାହା ଜିଲ୍ଲାପାଳ ଗତକାଲି ସୂଚନା ଦେଇଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଆଜି ସକାଳୁ ଜିଲ୍ଲାରେ ଝିପିଝିପି ବର୍ଷା ହେବାର ଲାଗିଛି ଏବଂ ଛାଡ଼ୁଛି, ବର୍ଷା ହେଉଛି, ଛାଡ଼ୁଛି, ଯାହାରେ ଅସାନିର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ପ୍ରଭାବ ଦେଖିବାକୁ ମିଳୁଛି, ଅଧିକ ଦେଖିବାକୁ ମିଳୁଛି ଗଜପତି ଜିଲ୍ଲାରେ।
ନିଶ୍ଚିତ ଭାବରେ ଗଜପତି ଜିଲ୍ଲାରେ ଆଜି ଦିନ ତମାମର କିଭଳି ଭାବରେ ପାଣିପାଗ ରହିବ ସେ ସମ୍ପର୍କରେ କିଛି ରହୁଛି ଏବଂ କେଉଁ ଅଞ୍ଚଳ ରହିଛି ଯେଉଁଠାରେ ଅଧିକ ବର୍ଷା ପଡ଼େ କି ସ୍ଥିତି କିଛି ଖରାପ ହୋଇଛି କି, ସେଭଳି କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ ତପନ, ସେମିତି କିଛି ଯେହେତୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମୁଖ୍ୟ ସହର ଯାହା ରହୁଛି ତାହା ହେଉଛି ଆନ୍ଧ୍ରପ୍ରଦେଶର ନିକଟବର୍ତ୍ତୀ ଅଞ୍ଚଳ ଏବଂ କାଶୀନଗର ବ୍ଲକ ଯାହା ହେଉଛି ତାହା ଆନ୍ଧ୍ରପ୍ରଦେଶ ନିକଟବର୍ତ୍ତୀ ଅଞ୍ଚଳ। ଯଦି ଆନ୍ଧ୍ରପ୍ରଦେଶ ଲ୍ୟାଣ୍ଡଫଲ୍ ହୁଏ ତାହେଲେ ବର୍ଷା ପାରଳାଖେମୁଣ୍ଡି ଏବଂ କାଶୀନଗର ମଧ୍ୟ ଅଧିକ ବର୍ଷା ହୋଇଥାଏ, ଯାହାଫଳରେ ତଳିଆ ଅଞ୍ଚଳ ଯେ କାଶୀନଗର ବ୍ଲକର ବଂଶଧାରା ନଦୀ ଅଛି, ଯଦି ଉପର ମୁଣ୍ଡରେ ବର୍ଷା ହୁଏ, ଯଦି ଦେଖନ୍ତୁ ଭବାନୀପାଟଣା କଳାହାଣ୍ଡି ଜିଲ୍ଲା ଯଦି ଅଧିକ ବର୍ଷା ହୁଏ ତାହେଲେ ବଂଶଧାରା ନଦୀରେ ଜଳସ୍ତର ବୃଦ୍ଧି ପାଇବ ଏବଂ କାଶୀନଗରରେ ବଢ଼ି ଦେଖାଯିବ। ତାହାକୁ ଆଧାର କରି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ସେଭଳି ଦେଖନ୍ତୁ, ସକାଳୁ ଯଦି ଦେଖିବା ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିଛି। ସେଭଳି ଜୋରରେ ବର୍ଷା କିଛି ବର୍ତ୍ତମାନ ସୁଦ୍ଧା ହେଇନାହିଁ, ଝିପିଝିପି ବର୍ଷା ଲାଗିଛି। ଯଦି ବର୍ଷା ଅଧିକ ହୁଏ, ବେଶୀ ହୁଏ, ତାହେଲେ ପ୍ରଶାସନ ଲୋକମାନଙ୍କୁ ସ୍ଥାନାନ୍ତର କରିବା ମଧ୍ୟ ବ୍ୟବସ୍ଥା କରିଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବାସୁଦେବ, ବର୍ତ୍ତମାନ ଆପଣ ଗଜପତି ଜିଲ୍ଲାରେ କିଭଳି ଭାବରେ ବର୍ଷାର ସ୍ଥିତି ରହିଛି ତାପରେ ମଧ୍ୟ ନଜର ରଖିଥାନ୍ତୁ। ଆପଣ ଟିକିଏ ଅଟକାଇବା ପାଇଁ ଚାହିଁବି, ଆମ ସହିତ ଅକ୍ଷୟ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀରୁ, ତାଙ୍କ ସହିତ ଜାଣିବା ଯେ ବର୍ତ୍ତମାନ ପୁରୀରେ କିଭଳି ପାଣିପାଗ ରହିଛି। ଅକ୍ଷୟ, ବର୍ତ୍ତମାନ ପୁରୀରେ ଆପଣ ପାଣିପାଗର ମିଜାଜ କିଭଳି ଦେଖୁଛନ୍ତି? କାରଣ ବାତ୍ୟା ଅସାନି ଯାହା ରହୁଛି ସୂଚନା ଦେଉଛି ବିଭିନ୍ନ ମଡେଲ ଗୁଡ଼ିକ ଯେ କାକିନାଡ଼ା ପାଖରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ପୁରୀରେ ଏହାର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ ପୁରୀ ଏକ ଉପକୂଳ ଅଞ୍ଚଳ ରହିଛି ଏବଂ ପୁରୀ ଜିଲ୍ଲାରେ ବାତ୍ୟାକୁ ନେଇକି ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ଆପଣ ଦେଖିପାରୁଥିବେ କି କେତେ ଲହଡ଼ି ବର୍ତ୍ତମାନ କୂଳ ଭାଙ୍ଗୁଛି, କାରଣ ସମୁଦ୍ର ଜୁଆରେ ରହିଛି, ଅଶାନ୍ତ ରହିଛି। କାରଣ ଯେହେତୁ ଆନ୍ଧ୍ରରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ତା ପ୍ରଭାବରେ ଯେହେତୁ ବଙ୍ଗୋପସାଗର ଭିତରେ ରହିଛି ଏବଂ ତାର ପ୍ରଭାବରେ ସମୁଦ୍ର ଜୁଆରେ ରହିଛି ଏବଂ ପର୍ଯ୍ୟଟକମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଉଛି। ଏବଂ ସେପଟେ ଯଦି କହିବା, ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଗ୍ରହଣ କରାଯାଇଛି। ପୁରୀ ଜିଲ୍ଲା କଥା କହିବା, ପୁରୀ ଜିଲ୍ଲାରେ ବର୍ଷା ଗତକାଲି ରାତିରେ ମଧ୍ୟ ବର୍ଷା ହେଇଥିଲା ଏବଂ ଆଜି ସକାଳୁ କୃଷ୍ଣପ୍ରସାଦ ଅଞ୍ଚଳରେ ବର୍ଷା ହେଉଛି, ବ୍ରହ୍ମଗିରି ଅଞ୍ଚଳରେ ବର୍ଷା ହେଇଛି। କିନ୍ତୁ ପୁରୀ ଏବଂ ପୁରୀ ସଦର ସହିତ ଗୋପ, କୋଣାର୍କ ଏସବୁ ଅଞ୍ଚଳରେ ବର୍ଷା ନାହିଁ, କିନ୍ତୁ ପାଗ ମେଘୁଆ ରହିଛି। ଅନ୍ୟପଟେ କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ 172ଟି ବାତ୍ୟା ଆଶ୍ରୟସ୍ଥଳକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖାଯାଇଛି ଏବଂ ପ୍ରାୟ 4ଟି ଓଡ୍ରାଫ ଟିମ୍କୁ ମଧ୍ୟ ପୁରୀରେ ମୁତୟନ କରାଯାଇଛି। ଗୋଟିଏ ପୁରୀ ସଦର, ଆଉ ଏକ ବ୍ରହ୍ମଗିରି, ଆଉ ଗୋଟେ କୃଷ୍ଣପ୍ରସାଦ, ଆଉ ଗୋଟେ ଗୋପ ଏବଂ କାକଟପୁର। ଏବଂ ତା ସହିତ ପ୍ରାୟ 12ଟି ଅଗ୍ନିଶମ ସେବା କେନ୍ଦ୍ରରେ ମଧ୍ୟ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା, ତେବେ ଅଗ୍ନିଶମ ସେବା କେନ୍ଦ୍ରରେ ଆବଶ୍ୟକ ଉପକରଣ ଅର୍ଥାତ୍ ଗ୍ୟାସ୍ କଟର ହଉ ବା ଆସ୍କା ଲାଇଟ୍ ହଉ ବା ବିଭିନ୍ନ ଉପକରଣ ଯୋଉଟା ଗଛ କାଟିବା ପାଇଁ ହଉ, ସ୍ପିଡ ବୋଟ୍ ହଉ ଏବଂ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ନିଜେ ଜିଲ୍ଲାପାଳ ମଧ୍ୟ ସମସ୍ତ ବ୍ୟବସ୍ଥାର ମଧ୍ୟ ସମୀକ୍ଷା କରିଛନ୍ତି। ଏବଂ ପୁରୀ ବେଳାଭୂମିରେ ଆମ ସହିତ ମଧ୍ୟ ଯଦି କହିବା, ତେବେ ଯେଉଁ ପର୍ଯ୍ୟଟକମାନେ ଏଠି ରହୁଛନ୍ତି ସେମାନଙ୍କୁ ମଧ୍ୟ ଏଠି ବାରଣ କରାଯାଉଛି ସମୁଦ୍ର ସ୍ନାନ ନ କରିବା ପାଇଁ। କାରଣ ଦେଖନ୍ତୁ, ଆପଣ ଦେଖୁଥିବେ ଯେଉଁ ଜୁଆର ସମୁଦ୍ର ରହିଛି ଏବଂ ପ୍ରାୟ 3 ଫୁଟ 4 ଫୁଟର ପ୍ରାୟ ଉଞ୍ଚ ଉଞ୍ଚ ଲହଡ଼ି କୂଳ ଖାଉଛି। ଏବଂ ତା ସହିତ ପ୍ରାୟ ସମୁଦ୍ର କୂଳର ସ୍ଥିତି ଯଦି କହିବା, ଗତକାଲି ଠାରୁ ସମୁଦ୍ର ବେଶ ଅଶାନ୍ତ ହୋଇଛି ଏବଂ ଧୀରେ ଧୀରେ ଯାହା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହେଇଛି, ପୁରୀ ବେଳାଭୂମି ଏବଂ କୋଣାର୍କ ବେଳାଭୂମି ଏହିସବୁ ଜାଗାରେ ପର୍ଯ୍ୟଟକଙ୍କୁ ସମୁଦ୍ର ସ୍ନାନ ଉପରେ କଟକଣା କରାଯାଇଛି। କିନ୍ତୁ ପର୍ଯ୍ୟଟକମାନେ ଯେହେତୁ ପୁରୀ ବୁଲିବାକୁ ଆସୁଛନ୍ତି, ସେମାନେ ଏଥିରେ ମଧ୍ୟ ସମୁଦ୍ର ସ୍ନାନରେ ସାମିଲ ହେଉଛନ୍ତି। ଏବଂ ମୋଟାମୋଟି ଭାବେ ସହିତ ମଧ୍ୟ ଆମ ସହିତ ମଧ୍ୟ ଲାଇଫ ଗାର୍ଡ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସେମାନେ ଯେହେତୁ ଆପଣ ଦେଖୁଥିବେ କି ଦୂର ଦୂରାନ୍ତ ଏତେ ଯେତେକ ବ୍ୟାଥିଂ ଜୋନ୍ ରହିଛି, ଯେଉଁ ସମୁଦ୍ର ସ୍ନାନ ଅଞ୍ଚଳ, ସେଠି ମଧ୍ୟ ଲାଇଫ ଗାର୍ଡ ମାନେ ନିୟୋଜିତ ଅଛନ୍ତି ଏବଂ ସେମାନେ ପର୍ଯ୍ୟଟକଙ୍କୁ ମାଇକିଂ ଜରିଆରେ ଏବଂ
ଅକ୍ଷୟ, ତେବେ ଏଠି ଆମେ ଗୋଟିଏ କଥା କହିପାରିବା ଅକ୍ଷୟ, ଯେହେତୁ ସମୁଦ୍ର ଅଶାନ୍ତ ରହୁଛି ଏବଂ ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି ଏହି ସମୟ ମଧ୍ୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ସମୁଦ୍ରରେ ଅଧିକ କରେଣ୍ଟ ରହୁଛି, ତେଣୁ ସମୁଦ୍ରରେ ଗାଧୋଇବା, ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ବି ଆମେ ଦେଖିପାରୁଛୁ ଆପଣଙ୍କ ପଛରେ ଭିଜୁଆଲ ଯେ ଲୋକମାନେ ସମୁଦ୍ରରେ ଗାଧୋଉଛନ୍ତି। ଲାଇଫ ଗାର୍ଡ ସେମାନଙ୍କୁ ମନା କାହିଁକି କରୁନାହାନ୍ତି? ସମୁଦ୍ର ଏତେ ଅଶାନ୍ତ ରହିଛି।
ଦେଖନ୍ତୁ, ଆପଣ ଦେଖିପାରୁଥିବେ କି ଯେହେତୁ ଏତେ ବିସ୍ତୀର୍ଣ୍ଣ ବେଳାଭୂମି ଏବଂ ଲାଇଫ ଗାର୍ଡଙ୍କ ସଂଖ୍ୟା 100 ଏବଂ ଆମ ସହିତ ଲାଇଫ ଗାର୍ଡ ଅଛନ୍ତି। ଆମେ ଦେଖୁଛୁ କାଲି ଯେଭଳି ଆପଣ ଘଡଉଥିଲେ, ମନା କରୁଥିଲେ, ପର୍ଯ୍ୟଟକ ଗାଧଉନଥିଲେ, ଆଜି କିନ୍ତୁ ପର୍ଯ୍ୟଟକ ବି ସ୍ନାନ କରୁଛନ୍ତି।
କାଲିଠୁ ଲୋକମାନଙ୍କୁ ମନା କରାହଉଛି, ଖାଲି ପ୍ରଶାସନ ବି ଆସି ମନା କରିଥିଲେ, ହେଲେ ବି ଲୋକମାନେ ଶୁଣୁନାହାନ୍ତି, ତାଙ୍କ ମନ ଇଚ୍ଛାରେ ସେ ଆସିକି ଗାଧଉଛନ୍ତି।
ଏତେ ବଡ଼ ବିଚ୍ରେ କେତେ ଲାଇଫ ଗାର୍ଡ ଆପଣ ଅଛନ୍ତି?
100 ଜଣ ଅଛନ୍ତି ଆଜ୍ଞା।
100 ଜଣ ଅଛନ୍ତି। ମନା କଲେ ଲୋକ ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
ଯେତିକି ହଉଛି ଆପଣ ତାଙ୍କୁ ମନା କରୁଛନ୍ତି।
ଆମେ ତ ସବୁ ଆମେ ତ ଆପଣ ସାମ୍ନାରେ ଦେଖୁଛୁ, ମନା କରାହଉଛି, ହେଲେ ବି ସେମାନେ ଶୁଣୁନାହାନ୍ତି।
ଆଚ୍ଛା, ଏବେ ସମୁଦ୍ର ଜୁଆର କେମିତି ଅଛି?
ପାଣି ତ ଅଶାନ୍ତ ଅଛି, ପାଣି ଏଇନା ସମୁଦ୍ର ପୁରା ଅଶାନ୍ତ ଅଛି।
ଗାଧେଇବା?
ହଁ, ଗାଧୋଇବା ତ ମନା ହେଇଛି, ମାନେ ପ୍ରଶାସନ ତରଫରୁ ଗାଧୋଇବାଟା ଟୋଟାଲ ମନା, ହେଲେ ବି ଲୋକମାନେ ଏଠି ମାନୁନାହାନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଲାଇଫ ଗାର୍ଡ ତାଙ୍କ କାର୍ଯ୍ୟ କରୁଛନ୍ତି, ଲୋକଙ୍କୁ ଆୱାର କରୁଛନ୍ତି, କିନ୍ତୁ ଲୋକମାନେ ଶୁଣୁନାହାନ୍ତି।
ନିଶ୍ଚିତ ଭାବରେ ଅକ୍ଷୟ, ମୁଁ ଆପଣଙ୍କ ଠାରୁ ପରବର୍ତ୍ତୀ ସମୟରେ ଯେଉଁ ଲୋକମାନେ ସମୁଦ୍ରରେ ଗାଧଉଛନ୍ତି, ଯଦି ଆପଣ ପାରୁଛନ୍ତି ତାଙ୍କର ସମ୍ପର୍କୀୟଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନିଅନ୍ତୁ। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପାଖକୁ ପୁଣି ଫେରୁଛି ଏବଂ ତାଙ୍କ ପ୍ରତିକ୍ରିୟା ନେବାକୁ ଆପଣ ଟିକେ ଚେଷ୍ଟା କରନ୍ତୁ ଯେ ପ୍ରଶାସନ ବାରଣ ସତ୍ତ୍ୱେ ସେମାନେ କାହିଁକି ସମୁଦ୍ରରେ ଗାଧଉଛନ୍ତି। ଅକ୍ଷୟ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବେ। ଆମ ସହିତ ବାସୁଦେବ ମଧ୍ୟ ଲଗାତାର ଭାବରେ ରହିଛନ୍ତି। ବାସୁଦେବ, ବର୍ତ୍ତମାନ ଗଜପତିରେ ଆପଣ ପାଣିପାଗ କିଭଳି ଦେଖୁଛନ୍ତି? ବର୍ଷା ହେଉଛି, ସକାଳୁ ପାଖାପାଖି କେତେ ସମୟ ବର୍ଷା ହେଲାଣି?
ଦେଖନ୍ତୁ ତପନ, କହିବାକୁ ଗଲେ ସକାଳୁ ଝିପିଝିପି ବର୍ଷା ଅଳ୍ପ ମାତ୍ରାରେ ହେଇଥିଲା। ବର୍ତ୍ତମାନ ଦେଖନ୍ତୁ, ଦେଖୁଥିବେ ପାଣିପାଗର ସିଧାସଳଖ ଦେଖୁଥିବେ, ବର୍ତ୍ତମାନ ଖରା ଧୀରେ ଧୀରେ ଖରା ମଧ୍ୟ ହେବାର ଆରମ୍ଭ ହେଲାଣି, ଯାହାଫଳରେ ଦେଖନ୍ତୁ ଅସାନିର ପ୍ରଭାବ ନିଶ୍ଚୟ ଭାବେ ଦେଖାଯିବ। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ୍ କରିବ, ତାର ପ୍ରଭାବ ନିଶ୍ଚୟ ଭାବେ ଗଜପତିରେ ଦେଖାଯିବ। ବର୍ତ୍ତମାନ ଏବେ ପାଗ ଦେଖିବାକୁ ଗଲେ ଖରା ଟିକେ ଟିକେ ଆରମ୍ଭ ହେବାରେ ଲାଗିଛି। ଯେତେବେଳେ ସନ୍ଧ୍ୟାବେଳେ ଯେଉଁ ଲ୍ୟାଣ୍ଡଫଲ୍ର କଥା କୁହାଯାଉଛି, ଯଦି ସେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ପ୍ରବଳ ବର୍ଷା ହେବାର ମଧ୍ୟ ଗଜପତି ଜିଲ୍ଲାର ସମ୍ଭାବନା ରହିଛି। ବା ଯେହେତୁ ବାତ୍ୟା ରହୁଛି, ଯେହେତୁ କିଛି କହିହେବନି କେତେବେଳେ ବର୍ଷା ରହୁଛି, କେତେବେଳେ ଖରା ରହୁଛି। ତପନ।
ନିଶ୍ଚିତ ଭାବରେ ବାସୁଦେବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅକ୍ଷୟ, ଆପଣଙ୍କ ପାଖକୁ ମୁଁ ପୁନର୍ବାର ଫେରୁଛି। ଅକ୍ଷୟ, ବର୍ତ୍ତମାନ ଯେଉଁ ଲୋକମାନେ ସମୁଦ୍ରରେ ପ୍ରଶାସନର ବାରଣ ସତ୍ତ୍ୱେ ମଧ୍ୟ ସେମାନେ ଜବରଦସ୍ତି ସମୁଦ୍ର ଭିତରେ ପଶୁଛନ୍ତି, ଲାଇଫ ଗାର୍ଡ ମନା କରିବା ସତ୍ତ୍ୱେ ମଧ୍ୟ ସମୁଦ୍ରକୁ ଯାଉଛନ୍ତି, ନିଜ ଜୀବନକୁ ବିପଦରେ ପକାଉଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଆପଣ କ'ଣ ନେଉଛନ୍ତି?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଆମେ ପୁରୀ ବେଳାଭୂମିରେ ଅଛୁ, ଅନେକ ଟୁରିଷ୍ଟ ମାନେ ମଧ୍ୟ ଏଠିକି ଆସୁଛନ୍ତି। ଆମ ସହିତ ମଧ୍ୟ କିଛି ଆଜି आप लोग कहाँ से हैं? आप लोग कहाँ से?
ଆମେ ଆକ୍ଚୁଆଲି ଓଡ଼ିଶାରୁ, କିନ୍ତୁ ଗୁଜୁରାଟରୁ ଆସିଛୁ।
ଓଡ଼ିଆ। ଆଚ୍ଛା, ଆପଣ ଦେଖୁଥିବେ କି ଆଜି ସମୁଦ୍ର ଅଶାନ୍ତ ରହିଛି, ପର୍ଯ୍ୟଟକମାନଙ୍କୁ ସ୍ନାନ କରିବା ପାଇଁ ମନା କରୁଛି, କିନ୍ତୁ ଲୋକ ଶୁଣୁନାହାନ୍ତି।
ହଁ, ଏଇଟା ତ ଗୋଟେ ଆକ୍ଚୁଆଲି ଦୁର୍ଭାଗ୍ୟର କଥା ହବ ଯଦି ଲୋକମାନେ ଆମର ଯୋଉ ପ୍ରଶାସନର କଥା ନ ଶୁଣିବେ। କିନ୍ତୁ ସମସ୍ତଙ୍କୁ ଶୁଣିବା ଦରକାର। ଆମେ ଏତେ ଦୂରରୁ ଆସିଲା ପରେ ବି ଯେତେବେଳେ ଦେଖିଲୁ କି ଏମିତି ହଉଛି, ତେଣୁ ଫାଷ୍ଟ ଆମେ ଯୋଉ ଅଛନ୍ତି ମାନେ ସିକ୍ୟୁରିଟି, ଯୋଉ ଲାଇଫ ଗାର୍ଡ ଅଛନ୍ତି, ସେମାନଙ୍କୁ ପଚାରିଲୁ, ସେମାନେ ଆମକୁ ବାରଣ କଲେ। ସେଥିପାଇଁ ଆମେ ନ ଯାଇକିରି 3 ବର୍ଷ ପରେ ଆମେ ଓଡ଼ିଶାକୁ ଫେରିଛୁ। ଆଉ ଏତେ ହେଲା ପରେ ବି ଆମେ ଛୁଆଙ୍କୁ କଣ୍ଟ୍ରୋଲ କରି ରଖୁଛୁ, ଗାଧଉନୁ। କିନ୍ତୁ ବହୁତ ସାରା ଲୋକ ବହୁତ ମଝିକି ବି ଯାଉଛନ୍ତି ଗାଧୋଇବା ପାଇଁ, ଯୋଉଟା କି କ୍ଷତିକାରକ। ଏମିତି କରିବା କଥା ନୁହଁ।
ଆପଣ ଦେଖିଥିଲେ କିଛି ପର୍ଯ୍ୟଟକ ମଧ୍ୟ ଆଲର୍ଟ ଅଛନ୍ତି ଏବଂ ଦେଖିବେ ଯେ ଆଉ କିଛି ପର୍ଯ୍ୟଟକ ମାନେ ଆସିଛନ୍ତି, ତ ସେମାନେ ଦେଖିବେ। ମ୍ୟାଡାମ, ଆପଣ କଣ କହିବେ? कहाँ से आए आप लोग?
हम तो वैसे भी उड़ीसा के हैं, हम गुजरात में रहते हैं और वेकेशन के लिए आए हैं, बच्चे को लेके यहाँ आए घूमने के लिए। बच्चे को, ଛୁଆଙ୍କୁ ଟିକେ ଗାଧେଇବାକୁ ମନ ଅଛି, ହେଲେ ଆଲର୍ଟ କରାହେଇଛି ବୋଲି ଆମେ ବି ଚାହୁଁନୁ ତାଙ୍କୁ ଭିତରୁ ଛାଡ଼ିବା ପାଇଁ।
କରେଣ୍ଟ ଅଛି।
ହଁ, ଅଘଟଣ ଘଟିଯିବ ସେଥିପାଇଁ। ତାପରେ ସେମାନେ ପାଣିରେ ବେଶୀ ଗାଧେଇ ନାହାନ୍ତି ଏମିତି ଖୋଲା ପାଣିରେ, ଆଉ ମନ ଖୁସି ପାଇଁ ଟିକେ ଆଣିଛୁ, ଏଠି ଲଜରେ ରହୁଛୁ, ଆଉ ସେଠି ବୁଲିକି ପଳେଇବୁ, ଏଇଆ ଆଉ।
ବାତ୍ୟା ନା ଶୁଣିଲେ ମ୍ୟାଡାମ ଭୟ ଲାଗେନି?
ନାଇଁ, ବହୁତ ଭୟ ଲାଗେ। ଓଡ଼ିଶାରେ ଆଗରୁ ଏବେ ହୁଏନି, ଏତେ ହୁଏନି। 99 ପରେ ପ୍ରାୟ ଆମେ ଦେଖିନଥିଲୁ ଏତେ, କିନ୍ତୁ ସେଠି ଆମେ ରହିକି ବି ସବୁ ଶୁଣୁଛୁ, ଦେଖୁଛୁ, ଆଉ ଭୟ ଲାଗୁଛି। ଏଇ ଟାଇମରେ ଆମେ ବି ଗତ କେତେ 19 ଯୋଉ ଫନି ହେଇଥିଲା, ଆମେ ଟିକେଟ କ୍ୟାନସେଲ କରିଥିଲୁ, ଆଉ ପୁଣି 7-8 ଦିନ ପରେ
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଏବଂ ଆମେ ଲୋକମାନଙ୍କୁ ଟିକେ ଏଠି ନିବେଦନ କରିବା ପାଇଁ ଚାହିଁବା ଯେ ପ୍ରକୃତରେ ପ୍ରଶାସନ ପକ୍ଷରୁ ଯେଉଁ ନିବେଦନ କରାଯାଉଛି ଲୋକମାନଙ୍କୁ ଯେ ସେମାନେ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ, କାରଣ ବାତ୍ୟା ଅସାନିର ପ୍ରଭାବରେ ସମୁଦ୍ର ଏବେ ଖୁବ୍ ଅଶାନ୍ତ ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ।